Hello dear friends, welcome back to my new vlog video. ପ୍ରିୟ ଦର୍ଶକ ବନ୍ଧୁ, ଗତ ରାତି ମୁଁ ଟୋଟାଲ୍ ଶୋଇପାରିନି। କାହିଁ ଜାଣିଛନ୍ତି? ଦୁଃଖ, ବହୁତ ଦୁଃଖ, ଏତେ ଦୁଃଖ କହିବାର ନାହିଁ, ପୁରା ଇମୋସନାଲ୍ ହେଇଗଲି। କାହିଁକି ଜାଣିଛନ୍ତି? ଆପଣମାନେ ଯେଉଁ ଦର୍ଶକ ବନ୍ଧୁ ମୋର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଇଂଲିଶ ଏବଂ ମ୍ୟାଥମେଟିକ୍ସ ଶିଖୁଛନ୍ତି, ସେଥିମଧ୍ୟରୁ ଗୋଟିଏ କ'ଣ ଦର୍ଶକ, ଜଣେ ଷ୍ଟୁଡେଣ୍ଟରେ, ସେ ତାର ଦୁଃଖ ଯେତେବେଳେ ମୋତେ କହିଲା, ମୁଁ କାନ୍ଦି ପକେଇଲି। ସେ ଦୁଃଖ କ'ଣ ଜାଣିଛନ୍ତି? ତାଙ୍କର ରାଇଟ୍ ସାଇଡ଼୍ ହ୍ୟାଣ୍ଡ ଗୋଟେ ମେସିନ୍ରେ କଟିଗଲା। ଆଜକୁ 3-4 ମାସ ତଳର କଥା। କଟିଗଲା ତ କେମିତି କଟିଲା, ସେଇ କଥା ମୋତେ ଯେତେବେଳେ ସେ କହିଲେ, ଖାଲି କାନ୍ଦୁଥିଲେ, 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 କାନ୍ଦୁଥିଲେ। ତ ଘଟଣାଟା କ'ଣ ହେଇଛି ଶୁଣନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପକାନ୍ତୁ। ଆଗକୁ ଏମିତି ସୁଖ ଦୁଃଖ ବିଷୟ ଯାହା ସବୁ ସମାଜରେ ଘଟୁଛି, ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ କିଛି ନଲେଜ୍ ବି ଦେବି। ତା ସହିତ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଏଠି ଅପଲୋଡ଼ କରୁଛି, ସବୁ କିଛି ଆପଣ ବି ଦେଖିପାରିବେ। ଓକେ, ଦେଖନ୍ତୁ, ଅଚାନକ କଲ୍ଟେ ଆସିଲା। କଲ୍ଟେ ଆସିଲା ପରେ ମୋତେ ସେଇ ବ୍ୟକ୍ତିଟି କହିଲେ, "ସାର୍, ଆପଣ ଅନଲାଇନ୍ କ୍ଲାସ୍ କରୁଛନ୍ତି କି?" ମୁଁ କହିଲି, "ନାଇଁ ବାବୁ, ମୁଁ ଅନଲାଇନ୍ କ୍ଲାସ୍ କରୁନି, ସମୟ ନାହିଁ। ତ ମୁଁ କରିଥାନ୍ତି, କିଛି ଉପାୟ କରନ୍ତୁ।" ତାଇ ନାଇଁ, ମୋ ପାଖେ ସମୟ ନାହିଁ, ଯେହେତୁ ଆଜିକା କମ୍ପିଟିସନ୍ ଯେତିକି ନା, ୟୁଟ୍ୟୁବରେ ମୁଁ ଯେଉଁ ପଢ଼ଉଛି ସେଠି ଖାଇବା ପାଇଁ ବି ସମୟ ପାଉନି, ରାତି 12ଟା ଘଣ୍ଟାରେ ଶୋଉଛି, ବହୁତ ମାନେ ପ୍ରିପେୟାର କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଇଯାଉଛି, ତ ପଢ଼େଇବି କେତେବେଳେ? ମୁଁ ଏ କଥାଟା କହିଲି। ତ ମୋର କ୍ୟାରିୟର ବର୍ବାଦ ହେଇଗଲା ସାର୍, କ'ଣ କରିବି, ଉପାୟ ନାହିଁ। କ'ଣ ପାଇଁ କ୍ୟାରିୟର ବର୍ବାଦ ହେଲା? ନାଇଁ, ମୁଁ ବର୍ତ୍ତମାନ ମୁମ୍ବାଇରେ ଅଛି। ମୁମ୍ବାଇରେ କ'ଣ କରୁଛ? ନାଇଁ, ମୁଁ ଗୋଟେ ମେସିନ୍, ମାନେ କ'ଣ ଗାଡ଼ି ମଟର କାର୍ ମାନଙ୍କର ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ସେ ପାର୍ଟସ୍ ଗୁଡ଼ିକ ଯେଉଁଠି ତିଆରି ହେଉଛି, ସେଇଠି ମୁଁ କାମ କରୁଛି। ହଁ, କାମ କରୁଛ, କ'ଣ ପଇସା ତ ପାଉଛ ଭଲ? ନାଇଁ, ପାଉଛି ତ ଗଲା ସେଇଟା, କିନ୍ତୁ ମୋର କ୍ୟାରିୟର ବର୍ବାଦ ହେଲା। ଆଉ ପଇସା ପାଉଛ, କ୍ୟାରିୟର ବର୍ବାଦ କେମିତି ହେଲା? ମୁଁ କହିଲି, ନାଇଁ, ମୋର ହାତ କଟିଗଲା। ମୋର ହାତ କଟିଗଲା। କେଉଁଠୁ କଟିଗଲା? ନାଇଁ, ପାପୁଲିରୁ ଉପରକୁ ପ୍ରାୟ ଅଧା ଚାଖଣ୍ଡେ ଆଉ କହୁଣୀରୁ ଆଗକୁ ଅଧା ଚାଖଣ୍ଡେ, ସେତି ଭିତରୁ ମୋର ହାତ କଟିଗଲା। ତ ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ, ଆଉ କମର୍ସ ଫାର୍ଷ୍ଟ ଇୟର୍ କଲେ ଆଉ ସେକେଣ୍ଡ ଇୟର୍ ମାନେ ଫାଇନାଲ୍ ଇୟର୍ କରିବା ସମୟରେ, +2ର କରିବା ସମୟରେ ମୁଁ ଆଉ ନ କରିକିରି ମୁଁ ରୋଜଗାର ନିଶାରେ ମୁଁ ମୁମ୍ବାଇ ପଳେଇ ଆସିଲି। ମୁମ୍ବାଇ ପଳେଇ ଆସିକି ଏଇ କମ୍ପାନୀରେ ମୁଁ ଜଏନ୍ କଲି। ଆଉ ସେତେବେଳକୁ ମୋତେ ହେଉଥିଲା 17 ବର୍ଷ। ଆଉ ବର୍ତ୍ତମାନ ଏଠି ଆସିକିରି ମୁଁ ମୋର ହାତ ଗୋଟିଏ ଠାକୁରକୁ ଦେଇ ସାରିଲିଣି। ବୁଝିପାରୁଥିବ, ସୋଲେ ମୁଭିର କିଛି ଡାଇଲଗ୍ କହିଲି। ଓକେ, ଠାକୁରକୁ ମୋର ହାତ ଗୋଟିଏ ଦେଇଦେଲିଣି। ତ କହିକି ସେ କାନ୍ଦିବା ଆରମ୍ଭ କଲା, ମୋର କ୍ୟାରିୟର ବର୍ବାଦ ହେଲା, କିଛି କୁହନ୍ତୁ ସାର୍, କ'ଣ କରିବି? ଘରେ ବାପା ମା କଥା ନ ମାନିକିରି ମୁଁ ଆସିଲି। ବାପା ମା ଚାହୁଁନଥିଲେ, ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ପାଠ ପଢ଼େଇ କହୁଥିଲେ, କିନ୍ତୁ ସେମାନଙ୍କ କଥାଟାକୁ ମୁଁ ଗୋଡ଼ରେ ଆଡ଼େଇକିରି ମୁଁ ପଳେଇ ଆସିଲି। ପଇସା କିଛି ପାଇବି, ପଇସା ପାଇକି ସେ ପଇସା ବଳରେ ଆଇଫୋନ୍ଟେ କିଣିବି କି ମୋବାଇଲଟେ କିଣିବି, ଏସ୍ କରିବି, ଏଇଟା ତା'ର ଲକ୍ଷ୍ୟ ଥିଲା। ଏଇଥିପାଇଁ ମୁଁ ଆଜି ବାପା ମା କଥା ନ ମାନିକିରି ଆଜି ମୋର ହାତ କଟିଲା। କିନ୍ତୁ ଏବେ ମୁଁ ପସ୍ତଉଛି ଆଉ ମୁଁ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ପାଠ ପଢ଼ିବି ଏବେ କ'ଣ? ମୁଁ ତ ରାଇଟ୍ ହ୍ୟାଣ୍ଡରେ ମୁଁ ଲେଖୁଥିଲି, ଏବେ ଲେଫ୍ଟ ହ୍ୟାଣ୍ଡରେ ଲେଖି ବି ପାରୁନାହିଁ। ଲେଖିବା ଅଭ୍ୟାସ କରିବା ପାଇଁ ମୁଁ କ'ଣ କରୁଛି? ABCD ବାରମ୍ବାର ବାରମ୍ବାର ମୁଁ ଲେଫ୍ଟ ହ୍ୟାଣ୍ଡରେ ଲେଖିବା ପ୍ରାକ୍ଟିସ୍ କରୁଛି, କିନ୍ତୁ ହେଇପାରୁନାହିଁ। କିନ୍ତୁ କ'ଣ କରିବି ଆପଣ ମୋତେ? କେତେ ଦିନ ମୁଁ ଏଇ କମ୍ପାନୀରେ କାମ କରିବି? ଆଉ ଏଇ କମ୍ପାନୀରେ ମୋତେ ବର୍ତ୍ତମାନ ଟର୍ଚର୍ ବି କରୁଛନ୍ତି ପ୍ରବଳ। ତ ମୁଁ କହିଲି, ତୁମର ହାତ କଟିଲା, ଏଇ କମ୍ପାନୀ ପାଇଁ ହାତ କଟିଲା, ଆଉ ଟର୍ଚର୍ କେମିତି କ'ଣ ପାଇଁ କରୁଛନ୍ତି? ଦେଖନ୍ତୁ, ମୋର ହାତ କଟିଲା ପରେ ଆଉ ମୋତେ ମେଡ଼ିକାଲରେ 3 ମାସ ରହିବାକୁ ପଡ଼ିଲା। ମୋର ଖର୍ଚ୍ଚ ସବୁ ସେଇ କମ୍ପାନୀ ମାଲିକ ବୁଝିଲା। ତ ବୁଝିଲା ପରେ ଏବେ ମୁଁ ଭଲ ତ ହେଇଯାଇଛି, ଟିକେ ଟିକେ ପେନ୍ ବି ହେଉଛି ହାତ, କିନ୍ତୁ ଏବେ ମୋତେ ସେଠି କାମ କରିବାକୁ ହିଁ ପଡ଼ୁଛି। ତ ମୋତେ ଆଉ ସେ ଛାଡ଼ୁନାହାନ୍ତି, କରିବି କ'ଣ? ଛାଡ଼ୁନାହାନ୍ତି। ତ ତୁମେ ଚାହିଁଲେ ନିଜେ ପଳେଇ ଆସିବୁ ଲୁଚି, କ'ଣ ଅଛି? ନାଇଁ, ମୋର ତ ପଇସା କିଛି ପାଇବାର ଅଛି ନା, ପାଇବାର ସେଠି ଦେବନି ତ ମୋର ଆଉ ପାଇବିନି ନା, ଛାଡ଼ି ଆସିପାରିବି କି? ତ ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ, କ'ଣ କରିବି? ସେ ମୋତେ କହିଲା। ତ ତୁମେ କ'ଣ କରିବାକୁ ଚାହୁଁଛ? ସେ କହିଲା, ମୁଁ ପାଠ ପଢ଼ିକିରି ଆଉ ଗୋଟେ ଭଲ ଜବ୍ଟେ କରିବି, ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, କିନ୍ତୁ ଗୋଟେ ଏମିତି କଠିନ ପରିଶ୍ରମ କଲା ଭଳିଆ ବିଷୟ ହେଇନଥିବା ଦରକାର। ତ ମୁଁ କହିଲି, ତୁମେ ଯଦି ଇଂଲିଶ ସ୍ପିକିଂ ଯଦି କରିବା ପାଇଁ ଶିଖିବ, ତାହେଲେ ବେଟର୍ ହେବ। ଇଂଲିଶ ସ୍ପିକିଂ କଲେ ତୁମେ ସବୁ ଜାଗାରେ ତୁମେ ହାଲକା ହାଲକାରେ ଦୁଇ ପଇସା ମୋଟା ଅଙ୍କର ପାଇପାରିବ। ତ ସେ କହିଲେ, ହଁ ସାର୍, କୁହନ୍ତୁ କେମିତି କ'ଣ ସେଇଟା। ତ ଇଂଲିଶ ଶିଖ।
ତ ସେ କହିଲେ, ନାଇଁ, ମୁଁ ଆପଣଙ୍କ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବାକୁ, ମୋ ପାଖରେ ସେଇଟା ସମୟ ନାହିଁ। ଇଂଲିଶ ଶିଖିବା ପାଇଁ ବେଟର୍ we ହେଉଛି ମୋର ପ୍ରତି ପାର୍ଟସ୍ ଗୁଡ଼ିକ କଣ୍ଟିନ୍ୟୁ ଦେବ। ପ୍ରଥମେ ଟିକେ ଟେନ୍ସ ଭିଡ଼ିଓ ଦେଖିଦିଅ, ଟେନ୍ସ କମ୍ପ୍ଲିଟ୍ କରିଦିଅ। ଟେନ୍ସ କମ୍ପ୍ଲିଟ୍ କରିକିରି କ'ଣ କରିବ ଯେ ପାର୍ଟସ୍ ୱାନ୍କୁ ପଳେଇଯିବ। ପାର୍ଟସ୍ ୱାନ୍, ପାର୍ଟସ୍ ଟୁ, ଏମିତି କରିକିରି କମ୍ ସେ କମ୍ ପାର୍ଟସ୍ 180 ପର୍ଯ୍ୟନ୍ତ ଦେଖିଦିଅ। ଆଉ ଯେଉଁଠି ହୋମୱାର୍କ କରିବାର ଅଛି, ସେଇଟା ହୋମୱାର୍କ କରିକିରି ମୋ ପାଖକୁ ପଠାଅ। ଯଦି ଭୁଲ ଅଛି, କାହିଁକି ଭୁଲ ଅଛି, ସେଇଟା ମଧ୍ୟ ମୁଁ କ୍ଲିଅର୍ କରିଦେବି। ତାପରେ ତୁମର ଯେଉଁଠି କନଫ୍ୟୁଜନ୍ ଯଦି ରହୁଛି, ତାହେଲେ ସେଇ କନଫ୍ୟୁଜନ୍କୁ ବି ମୁଁ ଦୂର କରିଦେବି। ଏଇଭଳି କଣ୍ଟିନ୍ୟୁ କରନ୍ତୁ, ଅନ୍ୟମାନେ ବି କରୁଛନ୍ତି, ଏଇ କଥାଟା କହିଲି। ତ ପିଲାଟା ବହୁତ କାନ୍ଦିଲା ଆଉ ଯାହା ହଉ ସାର୍, ଏତିକି ତ କୋଅପରେଟ୍ କରିବେ, ଖୁସି ଲାଗିଲା। ସେ କଟକ ଡିଷ୍ଟ୍ରିକ୍ଟର ପିଲାଟା ଆଉ ଲିପୁନ ପୃଷ୍ଟି କହିକି ପିଲାଟା। ଯଦି ନାଁ କହିଦେଲି ଭୁଲ ଯଦି ଅଛି, ବାବୁ କ୍ଷମା କରିବ। ତ ଲିପୁନ ପୃଷ୍ଟି କହିକି ପିଲାଟା, ତ ତାର କାନ୍ଦିବା ଶୈଳୀ, ତା କହିବା ଶୈଳୀରେ ମୁଁ ପୁରା ଇମୋସନାଲ୍ ହେଇଗଲି। ରାତି ସାରା ଭାବିଲି, ନିଦ ଠିକ୍ ହେଲା ନାହିଁ। ମୋତେ ବି ଟିକେ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ତ ଏଇ କଥା ବି ମୁଁ ଆପଣମାନଙ୍କ ସହିତ ବି କିଛି ମାନେ ସେୟାର କରିବାକୁ ଚାହିଁଲି ଯେ ଆପଣ ବି ଜାଣନ୍ତୁ ସମାଜରେ ଏଇଭଳି ବି ହେଉଛି ବୋଲି। ତ ସେଥିପାଇଁ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ିବାକୁ କୁହନ୍ତୁ, ପାଠ ପଢ଼ନ୍ତୁ, ଛୁଆମାନେ ଅବାଧ୍ୟ ନ ହୁଅନ୍ତୁ। ଆଉ ବେସିକାଲି କହିବାକୁ ଗଲେ ଆଜିକା ପିଲାମାନେ ଖାଇବା ସମୟରେ ମୋବାଇଲ ବି ଦେଖନ୍ତି। ଯଦି ମୋବାଇଲ ଯଦି ଛଡ଼େଇ ନିଆଯିବ, ତାହେଲେ ପିଲାମାନେ ଖାଇବା ପାଇଁ ରୁଚିକ ବି ଲାଗୁନାହିଁ। ଏଇଭଳି ଅବସ୍ଥାକୁ ବର୍ତ୍ତମାନ ପଳେଇ ଆସିଲାଣି। ପାଠ ପଢ଼ିବା କଥା ଦୂରେଇ ଥାଉ। ତ ମୋବାଇଲରେ ଆଜିକା ସମୟରେ ଏମିତି କଦର୍ଯ୍ୟ ଖରାପ ବିଷୟ ଗୁଡ଼ିକ ଆସିଲାଣି, ଛୁଆମାନେ ନଷ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯଦି ମୋବାଇଲକୁ ଛୁଆମାନେ ଯଦି ୟୁଜ୍ କରିବାର ଯଦି ଜାଣିବେ, ଠିକ୍ ଭାବରେ ଯଦି ୟୁଜ୍ କରିବେ, ମୁଁ ଆଗରୁ ବାରମ୍ବାର ମୋର ମୋଟିଭେସନ୍ ଭିଡ଼ିଓ ମାନେ କହୁଛି ଯେ ଯଦି ମୋବାଇଲକୁ ଠିକ୍ରେ ଯଦି ୟୁଜ୍ କରିପାରିବେ ଷ୍ଟୁଡେଣ୍ଟସ୍ ମାନେ, ତାହେଲେ ସେଇଟା ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। ଆଉ ଯଦି ଠିକ୍ ଭାବରେ ୟୁଜ୍ ଯଦି ନ କରିପାରିବେ, ତାହେଲେ କ'ଣ ଭସ୍ମାସୁର ଭଳିଆ କାମ କରିବ। ଭସ୍ମାସୁର ଛୁଇଁ ଦେଇକି ଭସ୍ମ କରିଦେବ, ଏକ୍ଜାକ୍ଟ ସେଇଭଳି କାମ କରିବ। ସେଥିପାଇଁ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବାରମ୍ବାର କହୁଛି ଯେ କେବଳ ମୋବାଇଲ ଖୋଲିଲ ମିନ୍ସ ଏଜୁକେସନ୍ ଉପରେ ଦେଖ। ଯଦି କୌଣସି ଓଡ଼ିଶାର କେଉଁ ଟିଚରକୁ ପସନ୍ଦ କର, ସେଇ ଟିଚର, ଯେଉଁ ଟିଚରର ଭିଡ଼ିଓ ଦେଖୁଛନ୍ତି, ସେଇ ଟିଚର ଜଣଙ୍କର ଭିଡ଼ିଓ ଦେଖନ୍ତୁ, ବଦଳାନ୍ତୁ। ବଦଳାଇ ଦେଲେ ପ୍ରୋବ୍ଲେମ୍ ହେବ। ସପୋଜ୍ ମୋର ପ୍ରତ୍ୟେକ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, କଣ୍ଟିନ୍ୟୁ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ଆପଣ ଯଦି ଆଜି ଦେଖିବେ, କାଲି ଦେଖିବେ, ତ ହେଇପାରିବନି। ତ କଣ୍ଟିନ୍ୟୁ ଦେଖନ୍ତୁ ଆଉ ତାପରେ କହିବେ ଆପଣ କେତେ ଆଗକୁ ଯାଇପାରିବେ। ଓକେ, ତ ଠିକ୍ ଅଛି। ତ ମୁଁ ଏଇ ବିଷୟ କହିବା ପାଇଁ ଆଜି ଏଇ ଛୋଟ ଭିଡ଼ିଓଟିଏ ବନେଇଥିଲି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍ ପୁଣି ଥରେ ଦେଖାହେବ। ଓକେ, ମୁଁ ଏତିକି ରହୁନି, ଆଗକୁ ନେକ୍ସଟ ଭିଡ଼ିଓ ଆଣିବି। ଧନ୍ୟବାଦ, ନେକ୍ସଟ ଭିଡ଼ିଓ ଦେଖାହେବ।